ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ବୁଦ୍ଧି ଏବଂ କ୍ଷମତା ବଳରେ ଭାରତର ଇତିହାସକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲେ। ସେ ତାଙ୍କ ବୁଦ୍ଧି ବଳରେ ଚନ୍ଦ୍ରଗୁପ୍ତ ଭଳି ଏକ ସାଧାରଣ ବାଳକକୁ ଭାରତର ସମ୍ରାଟ କରିଦେଇଥିଲେ। ଚାଣକ୍ୟଙ୍କର ନୀତି ଆଗ କାଳରେ ଯେତିକି ଉପକାରୀ ଥିଲା, ଆଜି ମଧ୍ୟ ସେତିକି ଉପକାରୀ। ତାଙ୍କର ନୀତିକି ଯିଏ ଆଜି ମାନି ଚାଲିଛି, ସେ ସର୍ବଦା ସଫଳତା ହିଁ ପାଇଛି। ଚାଣକ୍ୟ ତାଙ୍କ ନୀତିରେ ଏକ କହିଥିଲେ, ମନୁଷ୍ୟ ତାର ତିନୋଟି ଜିନିଷ ଉପରେ ଲାଜ କରିବା କଥା ନୁହେଁ। ତେଣୁ ସେହି ତିନୋଟି ଜିନିଷ କ'ଣ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଟିପ୍ସ ନମ୍ବର 1, ଧନ। ଚାଣକ୍ୟଙ୍କ କହିବା ଅନୁସାରେ ଆପଣ ଯଦି କାହାକୁ ଧନ ବା ଟଙ୍କା ଉଧାର ଦେଇଛନ୍ତି, ତାକୁ ଯଦି ଆପଣ ନ ଆଣୁଛନ୍ତି ବା ଲାଜ କରୁଛନ୍ତି, ତାହେଲେ ଆପଣ ଜୀବନରେ କେବେ ବି ସଫଳତା ପାଇପାରିବେ ନାହିଁ। ତେଣୁ ଆପଣ ଯେହେତୁ ତାକୁ ଧନ ଧାର ଦେଇଛନ୍ତି ବା ଉଧାର ଦେଇଛନ୍ତି, ତାକୁ ନିଶ୍ଚିନ୍ତ ମାଗନ୍ତୁ। ଆଉ ଧନ ମାଗିଲା ବେଳେ କେବେ ବି ଆପଣ ଲାଜ କରନ୍ତୁ ନାହିଁ। ଯଦି ଆପଣ ଧନ ମାଗିଲେ ଲାଜ କରିବେ, ତାହେଲେ ଆପଣ ସଫଳତା ପାଇପାରିବେ ନାହିଁ। ଟିପ୍ସ ନମ୍ବର 2, ଖାଦ୍ୟ। ଆଚାର୍ଯ୍ୟ ଚାଣକ୍ୟ କହିବା ଅନୁସାରେ ଯଦି କୌଣସି ବ୍ୟକ୍ତି ଭୋକ କଲା ସମୟରେ ଲାଜ କରୁଛି, ଖାଦ୍ୟ ଖାଇପାରୁନାହିଁ, ତାହେଲେ ସେ ତା ଲାଇଫରେ କେବେ ବି ଆଗକୁ ବଢ଼ିପାରିବ ନାହିଁ। କିଛି ଲୋକ ଅଛନ୍ତି, ସାଙ୍ଗସାଥିଙ୍କ ଘରକୁ ଗଲେ ଲାଜରେ ଖାଦ୍ୟ ଖାଆନ୍ତିନି ବା ବନ୍ଧୁବର୍ଗଙ୍କ ଘରକୁ ଗଲେ ଖାଦ୍ୟ ଖାଆନ୍ତି ନାହିଁ। ଦେଖିବେ, ସେଭଳିଆ ଲୋକ ତାଙ୍କ ଲାଇଫରେ କେବେ ବି ସଫଳତା ପାଇପାରିବେ ନାହିଁ। କାରଣ ଆପଣଙ୍କୁ ଭୋକ ଲାଗୁଛି, ଆପଣ ଖାଦ୍ୟ ଖାଇପାରୁନାହାନ୍ତି। ତେଣୁ ଚାଣକ୍ୟ କହିବା ଅନୁସାରେ ଖାଦ୍ୟ ଖାଇଲା ବେଳେ ଲାଜ କରନ୍ତୁ ନାହିଁ। ଟିପ୍ସ ନମ୍ବର 3, ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଯେଉଁ ବ୍ୟକ୍ତି ବା ଯେଉଁ ଶିଷ୍ୟ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିବାରେ ଲାଜ କରୁଛି, ତାଙ୍କୁ କୌଣସି କୋଶ୍ଚିନ୍ର ଆନ୍ସର୍ ଆସୁନି, ଯଦି ପଚାରି ପାରୁନି, ତାହେଲେ ସେ କେବେ ବି ଆଗକୁ ବଢ଼ିପାରିବ ନାହିଁ। ତେଣୁ ଚାଣକ୍ୟଙ୍କ କହିବା ଅନୁସାରେ ଯେକୌଣସି ଶିଷ୍ୟ ହେଉନା କାହିଁକି, ଗୁରୁଙ୍କ ଠାରୁ ସବୁ ପ୍ରକାର ଜ୍ଞାନ ଆହରଣ କରିବା ଦରକାର, ତାକୁ ଲାଜ କରିବା ଦରକାର ନୁହେଁ। ଯଦି ଆଗକୁ ବଢ଼ିବାର ଅଛି, ତାହେଲେ ବିନା ଲାଜର ସହିତ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ଦରକାର। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଚାର୍ଯ୍ୟ ଚାଣକ୍ୟଙ୍କର ତିନୋଟି ପଏଣ୍ଟ କହିଲି, ଯେଉଁଟାକି ଧନ ମାଗିଲା ବେଳେ ଲାଜ କରନ୍ତୁ ନାହିଁ, ଖାଦ୍ୟ ଖାଇଲା ବେଳେ ଲାଜ କରନ୍ତୁ ନାହିଁ ଏବଂ ଶିକ୍ଷକଙ୍କ ଠାରୁ ଶିକ୍ଷା ଗ୍ରହଣ କଲାବେଳେ ଲାଜ କରନ୍ତୁ ନାହିଁ। ଦେଖିବେ, ଏହି ତିନୋଟି କଥାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଫଲୋ କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ସଫଳତା ପାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।